ଆଜିବି ଅପହଞ୍ଚ ସରକାରୀ ଯୋଜନା। ସମସ୍ୟାର ସମାଧାନ ନାହିଁ ତ ଭୋଟ ନାହିଁ। ଏମିତି ଗାଁ ଅଛି ଚାରି ଚତୁର୍ଦିଗରେ ପାହାଡ଼, ପର୍ବତ, ଜଙ୍ଗଲରେ ପରିପୂର୍ଣ୍ଣ, ଯେଉଁ ଗାଁରେ କି ବନ୍ୟଜନ୍ତୁ, ପଶୁ, ହିଂସ୍ର ଜନ୍ତୁ ରହିଛନ୍ତି। ତେବେ ଏମିତି ଦୁର୍ଗମ ଅଞ୍ଚଳ ରହିଛି, ନିଜର ମୌଳିକ ସମସ୍ୟାର ସମାଧାନ ହେଉନି ଅଞ୍ଚଳର ବିକାଶ ପାଇଁ। କାରଣ ବିଜୁଳି ନାହିଁ କି ବସୁଧା ଯୋଜନା ନାହିଁ କି ଭଲ ଖଣ୍ଡେ ରାସ୍ତା ନାହିଁ। କେତେବେଳେ ଯେ ଜଣେ ଗର୍ଭବତୀ ମହିଳାକୁ ନେବାକୁ ହେଲେ ଆମ୍ବୁଲାନ୍ସ ଗାଡ଼ି ଆସିପାରୁନି, କାରଣ ଦୁର୍ଗମ ଅଞ୍ଚଳ କହିଲେ ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ପୁରୁଣା ପାଣି ଏବଂ ଶିଆଳଲଟି ପଞ୍ଚାୟତର ରୁବାଲ, ଜାଡ଼ା, ଜାଡ଼ାପାଣି, ତୈଲ, ରାମଗୁଡ଼ା, ଅଲରା, ଡଲିଖତ ଏହି ଗ୍ରାମକୁ ଯିବାକୁ ହେଲେ 6ରୁ 7 କିଲୋମିଟର ଯିବାକୁ ପଡୁଛି। ଏ ଦୁର୍ଗମ ଅଞ୍ଚଳର ଲୋକେ ଆଦିବାସୀ, ଅଶିକ୍ଷିତ, କାରଣ ସ୍କୁଲ ଏବଂ ଅଙ୍ଗନବାଡ଼ିର ଶିକ୍ଷା, ସ୍ୱାସ୍ଥ୍ୟର ଅଭାବ। ଯଦି ପ୍ରଶାସନ ଏମାନଙ୍କ ସମସ୍ୟାର ସମାଧାନ ନ କରନ୍ତି, ତେବେ ଭୋଟ ବର୍ଜନ କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି ଦୁର୍ଗମ ଅଞ୍ଚଳବାସୀର ଲୋକେ। କେବେ ପ୍ରଶାସନ ଏମାନଙ୍କ ସମସ୍ୟାର ସମାଧାନ କରିବ, ତାହା ଦେଖିବାକୁ ଅଞ୍ଚଳବାସୀଙ୍କ ଅପେକ୍ଷା।
ସସ୍ମିତା ନାୟକ।
କଣ ଅସୁବିଧା ଆପଣଙ୍କର?
ଆଶା ଅଛି। ଆମର ଅସୁବିଧା ବୋଇଲେ ରୋଡ ନାହିଁ। ରୋଡ ଯେହେତୁ ରୋଡ ନଥିବାରୁ ଆମର 108 ଆସିପାରୁନି। ଯେହେତୁ ମୁଁ ଗର୍ଭବତୀ ଗୋଟେ ମାଟାକୁ ଧରିକି ଯିବି, 10 କିଲୋମିଟର ଏଠୁ ବାହାରିଲା ଏକା ମୁଁ ମେନ୍ ରୋଡ ବାହାରି ପାରିବି। ଆଉ ସେଇଥିଲାଗି ମୁଁ ଏଇଠି ଇଏ କରୁଛି। ମୁଁ ବୁଲିବା ଜାଗାରେ ରୋଡ ଟୋଟାଲ ନାହିଁ। ମେଡ଼ିସିନ ପତ୍ର ଦେବା ଆସିବା ମୋତେ ବେଶୀ କଷ୍ଟ ଲାଗୁଛି। ଆପଣ ତ ଦେଖିଥିବେ ଏବେ ରୋଡ କେମିତି ଅଛି। ଯେହେତୁ ଆମେ ଯିବା ଆସିବାର ଅସୁବିଧା ହେଉଛି, ଡେଲିଭରି ମାଟା ଧରିକି ଗଲା ଭିତରେ ଆମ୍ବୁଲାନ୍ସ ଖେଟିବା ସମୟକୁ ହୁଏତ ବାଟରେ ଛୁଆ ଜନ୍ମ ହେଇପାରୁଛି, ନହେଲେ ତ ମାର କ'ଣ ଅସୁବିଧା ହେଇଯାଉଛି। ଆମେ ଦୋଳା କରିକି ଏତେ ଦୂର ତ ନେଇପାରୁନୁ ନା।
ମୋ ନାଁ ଧନୁର୍ଧର ନାୟକ, 2 ନମ୍ବର ୱାର୍ଡ଼ ମେମ୍ବର। ସମସ୍ୟା ହେଉଛି ଆଜ୍ଞା, ଆମର ଏଇ ଯେଉଁ 15-16 ଖଣ୍ଡ ଇଣ୍ଟର ଏରିଆରେ ଯେଉଁ ଆମେ ଅଛୁ ଆଉ ଅଧିବାସୀମାନେ, ସେ ରୋଡ଼ ନାହିଁ। ସେଇ ପାଇଁ ବୋଲିକି ଆମେ ଅଞ୍ଚଳବାସୀ ଆଜି ଏଠି ରାମଗୁଡ଼ା ଗ୍ରାମରେ ସବୁ ଏକାଠି ହୋଇ ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ଭୋଟ ଦେଲେ ଯେମିତି, ନଦେଲେ ମଧ୍ୟ ସେମିତି। ତେଣୁ ଏଇ 2024ରେ ଯେଉଁ MLA, MP ଭୋଟଟା ହେବ, ଏଇ ଭୋଟ ଆମେ ବର୍ଜନ କରିବୁ। ଆଗାମୀକି ମଧ୍ୟ ଏଇ ପଦକ୍ଷେପ ନେବୁ। କାହିଁକି ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ଆମର ମୌଳିକ ଅଧିକାର ଆମକୁ ମିଳିନି। ରାସ୍ତାର ଦେଖ, ରାସ୍ତା ତ ଏମିତି, ସ୍କୁଲ ନାହିଁ ଏଇ ଜାଗାରେ। ରୋଡ ନଥିବାରୁ ସ୍କୁଲ ନାହିଁ। ପିଲା ଯାକ ମୂର୍ଖ ହେଇକି ଛେଳି ମାର କିଏ ଗୋରୁ ମାର ଏଇସବୁ ଅବସ୍ଥାରେ ଅଛନ୍ତି। ତେଣୁକରି ଆମକୁ ସରକାରଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି, ପ୍ରଥମେ ହିଁ ଆମକୁ ଭଲ ରୋଡଟି ଦେବେ, ଦୁଇରେ ପାନୀୟ ଜଳ ଟିକେ ଦେବେ, ସ୍କୁଲ ଦେଲେ ଆମ ପିଲାମାନେ କିଛି ପାଠ ପଢ଼ିପାରିବେ।
ବୃନ୍ଦାବନ ନାୟକ। ଜାଗା ଆଜ୍ଞା। ଆମର କ'ଣ ଆଜ୍ଞା, କ'ଣ ଆମର ଏଠି ରାସ୍ତାଘାଟ ଠିକ୍ ନାହିଁ, ଆମର ପାନୀୟ ଜଳ ନାହିଁ, ଆମର ସ୍ୱାସ୍ଥ୍ୟ କିଛି ନାହିଁ। ହେଲେ ମଧ୍ୟ ଆମେ ଏଣ୍ଟ୍ରି ଏରିଆ ରହୁଛୁ। ଜ୍ୱର ମୁଣ୍ଡ କଥା ହେଲେ ଆମେ କି ବଣର ଚେରମୂଳିଆ ଖାଇକିରି ଭଲ ମନ୍ଦ ହେଉଛୁ। ଆମେ କି ରାସ୍ତାଘାଟ ନାହିଁ କି ମେଡ଼ିକାଲ ନାହିଁ, କ'ଣ ନାହିଁ। ଆମର ମଧ୍ୟ ସେଠି ପିଲା ପାଣି ସ୍କୁଲ ମଧ୍ୟ ହେଲେ ମଧ୍ୟ ରାସ୍ତା ସେଠି ଠିକ୍ ଥିଲେ କ'ଣ ଟିକେ ହେଇଥାନ୍ତା। ସେଇଠି ମଧ୍ୟ କିଛି ହେଲାନି। ଆମେ ସେଇଭଳିଆ ଅବସ୍ଥାରେ ପଡ଼ି ରହିଛୁ। ଆଉ ଆମର କାହିଁ ଭୋଟ ଦେବା ପାଇଁ ଆମର କି ପାଇଁ ନିଷ୍ପତ୍ତି ନେଇଛୁ। ସେ ଆମର 5 ଖଣ୍ଡ 8 ଖଣ୍ଡ ଗାଁର ଲୋକ ଆଜି ଆମେ ଜମା ହେଇଛୁ। ଆଜି ପର୍ଯ୍ୟନ୍ତ ସବୁ ବଡ଼ ବଡ଼ ବୟସ ଲୋକ ଯାକ ଅଛନ୍ତି। ଆମର ୱାର୍ଡ଼ ମେମ୍ବର ମଧ୍ୟ ଅଛନ୍ତି, ପୂର୍ବତନ ୱାର୍ଡ଼ ମେମ୍ବର ମଧ୍ୟ ଅଛନ୍ତି।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, BE news Odisha.